ନମସ୍କାର ବନ୍ଧୁଗଣ, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଜଣଙ୍କର ରିକ୍ୱେଷ୍ଟ ପରେ ଏ ଭିଡ଼ିଓଟି କରିବାକୁ ବାଧ୍ୟ ହେଲି। ବହୁତ ପିଲା କନଫ୍ୟୁଜିଂ ଅଛନ୍ତି ଅନେକ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖିଲା ପରେ, ତ ସେଇ କାରଣରୁ ଏ ଭିଡ଼ିଓଟି ମୁଁ କରିବାକୁ ବାଧ୍ୟ ହେଲି। ରାଇଟ୍, ସୁପ୍ରିମକୋର୍ଟର ଗୋଟେ ଲାଷ୍ଟ ଅପଡ଼େଟ୍ ଆସିଥିଲା ଅନରିଜର୍ଭ ପୋଷ୍ଟକୁ ନେଇକି। ତ ସେଥିରେ ସେ କହିଥିଲେ ଯେ ଯେଉଁମାନେ ରିଜର୍ଭେସନର ବେନିଫିଟ୍ ପାଉଛନ୍ତି, ସେ ଅନରିଜର୍ଭ ପୋଷ୍ଟ ପାଇଁ ସିଲେକ୍ସନ୍ ହେଇପାରିବେ ନାହିଁ। ତ କିଏ କ'ଣ କ'ଣ ଅସୁବିଧା ହେବେ, ତାକୁ ନେଇକି ବିଭିନ୍ନ ୟୁଟ୍ୟୁବର ବିଭିନ୍ନ ପ୍ରକାର କଥା କହିଥିଲେ ଆଣ୍ଡ ତାକୁ ନେଇକି ପିଲା ବହୁତ କନଫ୍ୟୁଜନ୍ ଅଛନ୍ତି। ମୋତେ ବହୁତ ଜଣ ମଧ୍ୟ ମେସେଜ୍ କରିଛନ୍ତି, କମେଣ୍ଟ ଦେଇଛନ୍ତି ଯେ ସାର୍, କ'ଣ ୟା ଟିକେ ଡିଟେଲ୍ କୁହନ୍ତୁ। ଓକେ, ଟିକେ ଆମେ ଯଦି ଡିଟେଲ୍ ଯିବା, ମୁଁ ନେଉଛି ଆପଣଙ୍କୁ ନ୍ୟୁଜ୍ ଗୁଡ଼ା ଉପରେ ଟିକେ ନଜର ପକାଇବା, ତାପରେ 5 ମିନିଟ୍ ଡିସ୍କସନ୍ କରିବା। ଇଏ ଗୋଟେ ନ୍ୟୁଜ୍ ଆସିଥିଲା ଯେଉଁଟା ଆପଣ ଦେଖୁଛନ୍ତି, NDTV ଏଇଟା ଦେଇଥିଲା ଯେ ସୁପ୍ରିମକୋର୍ଟ ଲାଷ୍ଟେଷ୍ଟ ଭେଡିକ୍ଟ ଥିଲା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଇଏ ମଧ୍ୟ ଆଉ ଗୋଟେ ଦେଇଥିଲା ଆମର ଦ ଲିଗାଲ ଚାମ୍ବର ଦେଇଥିଲା, "Reserve candidate who use age relaxation can switch to general category." Okay, and ମଧ୍ୟ ଆମ ଲ ବିଟ୍ ଏଥିରେ ମଧ୍ୟ ଆସିଥିଲା, ଲ ରିଲେଟେଡ଼ ବହୁତ ଭଲ ନ୍ୟୁଜ୍ ଅଛି। Reserve plus general quota, Supreme Court rules ଦେଇଛି SC ST candidate, okay, and ଏ ଯେଉଁମାନେ କି ରିଲାକ୍ସେସନ୍ ପାଉଛନ୍ତି, ସେମାନେ ଜେନେରାଲ ସିଟ୍ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ରାଇଟ୍, ଏଇଟା ସମସ୍ତେ କହିବା କଥା। ସୋ ପିଲା ନେଇକି ଆକୁ ବହୁତ କନଫ୍ୟୁଜନ୍, ରାଇଟ୍, ତ ତାଙ୍କର କନଫ୍ୟୁଜନ୍ ଆଜି କ୍ଲିୟର କରିବା। ଓକେ, ସୋ ପ୍ରଥମ କଥା ୱାନ୍ ବାଇ ୱାନ୍ ବୁଝିବା। ଓକେ, ତାହେଲେ ସୁପ୍ରିମକୋର୍ଟ କ'ଣ କହୁଛି? ସିମ୍ପଲ୍ ଜିନିଷ। ସୁପ୍ରିମକୋର୍ଟ କହିବା କଥା, ଯଦି ତମେ OBC, SC, ST କ୍ୟାଟେଗୋରୀର, ତାହେଲେ ତୁମକୁ ରିଲାକ୍ସେସନ୍ କ'ଣ ମିଳିଲା? ଏଠି ଏଜ୍ ମିଳୁଛି। ତାହେଲେ ଯେତେବେଳେ ଅନରିଜର୍ଭଡ, ଓକେ, UR post ଯେଉଁଟା ଆମେ କହୁଛେ, ଅନରିଜର୍ଭ ପୋଷ୍ଟ ପାଇଁ ସିଲେକ୍ସନ୍ ହୁଏ, ସେତେବେଳେ ହାଇଏଷ୍ଟ ମାର୍କ ହିସାବରେ ପିଲା ଯାଆନ୍ତି। ତ ଏ ପୋଷ୍ଟରେ SEBC ପିଲା ଯାଆନ୍ତି, OBC, SC, ST, general ପିଲା ସମସ୍ତେ ଯାଆନ୍ତି। କିଛି କୌଣସି ଜାତି ଧର୍ମ ନଥାଏ ଏଠି। ତ ସୁପ୍ରିମକୋର୍ଟ କହିବା, ତୁମେ ରିଲାକ୍ସେସନ୍ ପାଉଛ, ତାହେଲେ ଅନରିଜର୍ଭ ପାଇଁ ସିଲେକ୍ସନ୍ ହେଇପାରିବ ନାହିଁ, ସେଇ କୋଟା ଭିତରେ ସିଲେକ୍ସନ୍ ହେବ। ତ ଏଇଟା ଥିଲା ତାଙ୍କର ରାୟ। ଆଣ୍ଡ ଆଉ ଥରେ କହି ରଖୁଛି, ଏଇଟା କୌଣସି ଗୋଟେ କମନ୍ ରାୟ ନଥିଲା। ଏଇଟା ପର୍ଟିକୁଲାରଲି ଗୋଟେ ଦୁଇଟା ରିକ୍ରୁଟମେଣ୍ଟ, RPF recruitment ଥିଲା ବୋଧହୁଏ। ଓକେ, ପର୍ଟିକୁଲାର ରିକ୍ରୁଟମେଣ୍ଟ ପାଇଁ ଏଇଟା କୁହାଯାଇଥିଲା। This is not a common ଗୋଟେ ଲ କୁହାଗଲାନି। ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି, ଏଇଟା ଗୋଟେ କମନ୍ ଅର୍ଡ଼ର ଆସିଲାନି ଯେ ସମସ୍ତେ ଏଇଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ ବୋଲି। ତେଣୁକରି ତାକୁ କେହି ନିଅନ୍ତୁ ନାହିଁ ସିରିୟସଲି। ପ୍ରଥମ କଥା, ଯେଉଁମାନେ ସିରିୟସଲି ନେଉଛନ୍ତି ୟୁଟ୍ୟୁବରମାନଙ୍କ ଭିଡ଼ିଓ ଦେଖିକି। ପିଲା କନଫ୍ୟୁଜଡ଼, ଖାସ୍ କରିକି ଯେହେତୁ ଆମେ ଟିଚିଂ ଫିଲ୍ଡ ସହିତ ଜଡ଼ିତ, ଟିଚର ଯେଉଁମାନେ ଓଡ଼ିଶାରେ ଟିଚର ଆସ୍ପିରାଣ୍ଟ, ତାଙ୍କର କହିବା କଥା ଯେ ସାର୍, ମନେ କରନ୍ତୁ SSB TGT ଆସୁଛି ଆଗକୁ, ଓକେ, ମୁଁ ହେଉଛି ଗୋଟେ SEBC କିମ୍ବା OBC candidate, okay, and ମୁଁ OSSTET clear କରିଛି। କେଉଁଥିରେ? ସେଇଥିରେ, ଏଇ କୋଟା ହିସାବରେ OSSTET clear କରିଛି। ଯଦି, ରାଇଟ୍, OBC post ନ ଆସିଲା, ତାହେଲେ ମୁଁ ତ ରିଲାକ୍ସେସନ୍ ପାଉଛି। OBC ହିସାବରେ ମୁଁ ଏଠି ପାସ୍ କରିଛି, ରିଲାକ୍ସେସନ୍ ମାର୍କ ରିଲାକ୍ସେସନ୍ ପାଇଛି। ଆଉ ଯଦି OBC post ଆସିଲା ନାହିଁ, ମୁଁ ଜେନେରାଲ କ୍ୟାଟେଗୋରୀ ସିଲେକ୍ସନ୍ ହେଇପାରିବି କି? ଆପ୍ଲାଏ କରିପାରିବି କି? ଆପ୍ଲାଏ କରିବା ପାଇଁ ମୋ ପାଖରେ ତ OSSTET qualification ନାହିଁ, ମୁଁ ତ OBC SEBC ହିସାବରେ କ୍ୱାଲିଫାଏ କରିଛି। ଏମିତି ବହୁତ ଗୁଡ଼ିଏ ଡାଉଟ୍ ପିଲାଙ୍କ ମନରେ ଅଛି। ଯଦି ଏ ସୁପ୍ରିମକୋର୍ଟର ନିୟମକୁ ଷ୍ଟ୍ରିକ୍ଟଲି ଫଲୋ କରାଯାଏ କମନାଇଜ୍ କରିକି, ଦେନ୍ ଡେଫିନେଟଲି ଅସୁବିଧା ହେବ, ରାଇଟ୍? ଯେଉଁମାନେ OBC SEBC କରିଛନ୍ତି, ଯଦି OBC post ମାନେ OSSTET clear କରିଛନ୍ତି, OBC post ନ ଆସିଲା ତାହେଲେ ବା SEBC post ନ ଆସିଲା, ସେମାନେ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ତାଙ୍କ ପାଖରେ ନାହିଁ, ଜେନେରାଲରେ କରିପାରିବେ ନାହିଁ। ଏଇଟା ସତ କଥା। ବଟ୍ ଏଇ ରୁଲ୍ସଟା କୌଣସି କମନ୍ ରୁଲ୍ସ ବା ଗୋଟେ ଅର୍ଡ଼ର ହିସାବରେ ଆସିନାହିଁ, ସବୁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକୁ ଫଲୋ କରିବେ ବୋଲି। ହଁ, ଆଉ ଯେଉଁମାନେ କିଛି ୟୁଟ୍ୟୁବର କହୁଛନ୍ତି, ମୁଁ ବହୁତ ଜଣ ଭଲ ଭଲ ୟୁଟ୍ୟୁବର ଶୁଣିଛି, ତୁମେ ମନେ କରନ୍ତୁ SEBC କ୍ୟାଟେଗୋରୀର ବା OBC କ୍ୟାଟେଗୋରୀର ବା SC ଅର୍ ST କ୍ୟାଟେଗୋରୀର, ତୁମମାନେ OSSTET ଆଉ OTET ଯଦି କୋଟା ହିସାବରେ କ୍ୱାଲିଫାଇ କରିଛ, ପରେ ଆଉ ବର୍ଷେ, 2 ବର୍ଷ, 3 ବର୍ଷ ଟ୍ରାଏ କର ପଢ଼ିବା, ଏକ୍ଜାମ୍ ଦେବା ପାଇଁ। ଦେଲା ପରେ କେତେବେଳେ ବି ତୁମର ଜେନେରାଲ ହିସାବରେ ବି କ୍ୱାଲିଫାଇ ହେଇଯିବ। ତ ଦୁଇଟା ସାର୍ଟିଫିକେଟ୍ ତୁମ ପାଖରେ ଥାଉ, ଥରେ କୋଟାରେ କ୍ୱାଲିଫାଇ କରିଛ, ଥରେ ଜେନେରାଲ ହିସାବରେ କ୍ୱାଲିଫାଇ କରିଛ, ଏଇଟା କରିବା କଥା। ଯେଉଁମାନେ କଣ୍ଟିନ୍ୟୁଅସଲି ପଢ଼ନ୍ତି, ସେମାନେ ଏକ୍ଜାମ୍ ଦେବାକୁ ଭଲ ପାଆନ୍ତି। ମୁଁ ବି ଆଜି ବି ଯେତେବେଳେ ମୌକା ମିଳୁଛି, ଯେଉଁଥିପାଇଁ ଏଜ୍ ଅଛି, ମୁଁ ଯାଇକି ଏକ୍ଜାମ୍ରେ ବି ବସିଯାଉଛି। ପାସ୍ ହଉ ଫେଲ୍ ହଉ ପର କଥା, ବଟ୍ ଚ୍ୟାଲେଞ୍ଜ ଦେବା ଦରକାର ନିଜକୁ ନିଜେ, ତ ସେଇଟା ଠିକ୍। ଓକେ, ବଟ୍ ଯେଉଁମାନେ ଡରୁଛ ଯେ ନାଇଁ, ଏଇଟା ଓଡ଼ିଶାରେ ଲାଗୁ ହେବ କି, ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ କିଛି କହିନି। ଏଇଟା ସବୁ ଷ୍ଟେଟ୍ ପାଇଁ ଆପ୍ଲିକେବଲ୍। ପର୍ଟିକୁଲାର କେସ୍କୁ ସିଏ ଜଜମେଣ୍ଟ ଦେଇଛନ୍ତି, ତ ସେଇଟା ପର୍ଟିକୁଲାର କେସ୍ ପାଇଁ। ହୁଏତ ଫ୍ୟୁଚରରେ ଏଇଟା ପ୍ରୋବ୍ଲେମ୍ କରିପାରେ, ହୁଏତ ନ କରିପାରେ, କିନ୍ତୁ କେହି ବର୍ତ୍ତମାନ ସିଓରଲି କହିପାରିବେନି ଏଇଟା ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଆଗକୁ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ତୁମେ ରିଜର୍ଭ କ୍ୟାଟେଗୋରୀ ପିଲା ଅନରିଜର୍ଭ ପୋଷ୍ଟ ପାଇଁ ପାଇପାରିବ ନାହିଁ, ରାଇଟ୍? ବୁଝିହେଉଛି ନା ନାହିଁ? ତ ଲାଷ୍ଟ ଟାଇମ୍ ମଧ୍ୟ ବୋଧହୁଏ SSB ଟିଜିଟିର SEBC post ନଥିଲା। ଗୋଟିଏ ବି ପୋଷ୍ଟ ଥିବ, ତୁମେ ଆପ୍ଲାଏ କରିବ, ଭଲ ମାର୍କ ରଖିଲେ ତୁମେ ଜେନେରାଲରେ ପଳାଇବ। ଏବେ କିଛି ଅସୁବିଧା ନାହିଁ। ଓଡ଼ିଶାରେ ଏଇ ଯେଉଁ ସୁପ୍ରିମକୋର୍ଟର ରାୟଟି, ଏହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଲାଗୁ ହେଇନାହିଁ, ରାଇଟ୍? ଏଇଟା କମନଲି ଲାଗୁ ହେଇନାହିଁ, ଏଇଟା ଗୋଟେ ପର୍ଟିକୁଲାର ପାଇଁ ଆସିଛି। ଆଉ ଯଦି ସମ୍ପୂର୍ଣ୍ଣ ଲାଗୁ ହେଲା, ଦେନ୍ ଡେଫିନେଟଲି ପ୍ରୋବ୍ଲେମ୍ ହେବ। ସୁପ୍ରିମକୋର୍ଟର ରାୟ ଯଦି ସମ୍ପୂର୍ଣ୍ଣ ଲାଗୁ ହେଇଗଲା, ତାହେଲେ ଯେଉଁମାନେ ବି ରିଜର୍ଭ କ୍ୟାଟେଗୋରୀରେ, ସେମାନେ ଅନରିଜର୍ଭ ପୋଷ୍ଟକୁ ପାଇପାରିବେ ନାହିଁ। ଅନରିଜର୍ଭ ପୋଷ୍ଟ ପାଇଁ ଯଦି ସେ ପାଇବା ଆପ୍ଲାଏ କରୁଛନ୍ତି, ତାହେଲେ ରିଲାକ୍ସେସନ୍ ଯାହା ବି ତାଙ୍କର ରିଲାକ୍ସେସନ୍ ରହୁଛି, କେଉଁ କେଉଁ ରିଲାକ୍ସେସନ୍ ରୁହେ? ନର୍ମାଲି ଆମର ଏଜ୍ ରିଲାକ୍ସେସନ୍ ରହିବ, ଓକେ। କାରଣ ଆମେ ଓଡ଼ିଶା କଥା ଯଦି ଦେଖିବା, OBC, SEBC 5 ବର୍ଷ ପାଆନ୍ତି ବୋଧହୁଏ, ଓକେ। କିଛି SC ST 10 ବର୍ଷ ପାଆନ୍ତି, କିଛି ଯେଉଁ ଫିମେଲ୍ କ୍ୟାଟେଗୋରୀ ବୋଧେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବି ପାଆନ୍ତି। ତ ଯେଉଁମାନେ ବେନିଫିଟ୍ ଏଜ୍ ରିଲାକ୍ସେସନ୍ ପାଇଲେ, ପ୍ଲସ୍ OSTT mark ହଉ, ଓକେ, OTET mark ହଉ, ଇଭିନ୍ CTET ମାର୍କରେ ବି OBC, SC ST ପିଲା CTETରେ ପିଲା ରିଲାକ୍ସେସନ୍ ପାଆନ୍ତି। ତ ରିଲାକ୍ସେସନ୍ ଯେଉଁମାନେ ପାଉଛନ୍ତି, ସେମାନେ UR poster benefit ପାଇବେ ନାହିଁ, ରାଇଟ୍? ତ ଦୁଇଟା ବେନିଫିଟ୍, ଗୋଟେ ହେଲା ଏଜ୍, ଗୋଟେ ହେଲା ଟେଟ୍ ଏକ୍ଜାମ୍ର କ୍ୱାଲିଫାଇଂ ମାର୍କ। ଏ ଦୁଇଟା ରିଲାକ୍ସେସନ୍ ଯିଏ ପାଇଛନ୍ତି, ଓକେ, ତାଙ୍କ ପାଇଁ ଅସୁବିଧା ହେବ। ଆଣ୍ଡ ଏଇ ଯେଉଁ ସୁପ୍ରିମକୋର୍ଟର ରାୟଟି ଆସିଛି ନା, ଏଇଟା ଟିଚର ରିକ୍ରୁଟମେଣ୍ଟ ରିଲେଟେଡ଼ କିଛି ଆସିନାହିଁ। ଏଇଟା ଗୋଟେ ଅଲଗା ମାନେ ୟୁନିଫର୍ମ ସର୍ଭିସ୍ ରିଲେଟେଡ଼ ଆସିଛି। ତେଣୁକରି ଏଇ ଯେଉଁ ଟେଟ୍ ସାର୍ଟିଫିକେଟ୍ କଥା ହିଁ ଉଠି ନାହିଁ ଏଠି, ଓନ୍ଲି ଏଜ୍ ରିଲାକ୍ସେସନ୍ କଥା ହିଁ ଉଠିଛି, ବୁଝିଲା? ତେଣୁ ବର୍ତ୍ତମାନ ପାଇଁ ମୁଣ୍ଡବିନ୍ଧା ହେଉଛି ଏଜ୍ ରିଲାକ୍ସେସନ୍। ଟେଟ୍ ସାର୍ଟିଫିକେଟ୍ ବା teacher eligibility test certificate related କୌଣସି କଥା ସେ ଅର୍ଡ଼ରରେ କୁହାଯାଏ ନାହିଁ। କେବଳ ତୁମମାନେ ଡରୁଛ। ବଟ୍ ଯେଉଁଟା କଥା କହିଲି ଯେ ଗୋଟେ ଥର OTET OSTT clear କରିଛ, ଆଉ ଥରେ ଏକ୍ଜାମ୍ ଦେଇ ଦେଇକି ମାର୍କ ବଢ଼େଇବା, ଜେନେରାଲଠୁ ବି ଭଲ ମାର୍କ ରଖିକି ଗୋଟେ ସାର୍ଟିଫିକେଟ୍ ପାଖରେ ରଖିଥିବା ବେଟର୍। ଯେଉଁମାନେ ବି ଡରୁଛ, ବେଟର୍ ଆସନ୍ତା ଥର ଯେତେବେଳେ OTET, OSTT, CTET ଆସିବ, ଆପ୍ଲାଏ କରିକି ପାସ୍ କରି ଯାଇକି ଆରାମସେ ନିଶରେ ଘିଅ ମାରିକି ବସିପଡ଼, କିଛି ଅସୁବିଧା ହେବନି। ଡରିବାର ନାହିଁ। ଏଇଟା ପର୍ଟିକୁଲାର ପୋଷ୍ଟ ପାଇଁ ହିଁ ଆସିଛି ଆଣ୍ଡ ଏଇଟା ଟିଚର ରିକ୍ରୁଟମେଣ୍ଟ ପାଇଁ ଆସିନି। ଆଣ୍ଡ କେବଳ ଏଜ୍ ରିଲାକ୍ସେସନ୍ କଥା ଏଠି କୁହାଯାଇଛି, କୌଣସି ପ୍ରକାର ଅଲଗା ଯେଉଁ ଟେଟ୍ ଏକ୍ଜାମ୍ ତା ରିଲେଟେଡ଼ କିଛି ନାହିଁ। ଓକେ, ଏଇଟା ଯାହା କୁହାଯାଇଛି କେବଳ ଏଜ୍ ରିଲାକ୍ସେସନ୍ ରିଲେଟେଡ଼ ହିଁ କୁହାଯାଇଛି। ସୋ ଓରି ହେବାର କିଛି ନାହିଁ। କିନ୍ତୁ ସଜେସନ୍ ଏଇଆ, ଆଗାମୀ OTET, OSTT, CTET ରିକ୍ରୁଟମେଣ୍ଟରେ ଭଲ ଟିକେ ପଢ଼ିକି ଜେନେରାଲ କାଟେଗୋରୀ ଗୋଟେ ଥର କ୍ଲିୟର କରି ରଖିଥାନ୍ତୁ। ଫ୍ୟୁଚର ଯଦି ସମ୍ପୂର୍ଣ୍ଣ ଲାଗୁ ହେଇଗଲା, ଡେଫିନେଟଲି ଆମେ ହଇରାଣ ହେବା, ରାଇଟ୍? ଏଇ ଥିଲା ଭିଡ଼ିଓର message. Thank you so much. Happy learning to all.